ବନ୍ଧୁଗଣ, ଆରମ୍ଭରୁ ଚାଲନ୍ତୁ କଂଗ୍ରେସ ଭବନ ଆଡ଼େ ଯିବା। ଆମେ ଶୁଣିଲୁ ସେଠି କୁଆଡ଼େ ଗୁରୁ ମନ୍ତ୍ର ଦିଆ ହଉଛି। ସତେ ନା କ'ଣ? ବଢ଼ିଆ ହେଲା। ଆଉ ଆଗକୁ ଗୁରୁ ଦିବସ ଯେତେବେଳେ ଗୁରୁ ମନ୍ତ୍ରଟା ନିହାତି ଲୋଡ଼ାରେ ନାରାୟଣ। କ'ଣ କହିଲେ ଆଜ୍ଞା? ଦବା ଲୋକ କିଏ ମଲା? ଆଗ କଂଗ୍ରେସ ଭବନ ଚାଲନ୍ତୁ, କିଏ ମନ୍ତ୍ର ଦେବେ ବଳେ ଜଣାଯିବନି। ହଇରେ ନାରାୟଣ, କିରେ ଇଏ କଂଗ୍ରେସ ଭବନଟା ଆଜି କ'ଣ ପୁରା କଟକ ନଗର ଧବଳ ଟଗର, ମାନେ ଫୁଲ ଧଳା। ମଲା, କିଏ ଆଇଲେଣି ଦେଖୁଛ ନା ନାହିଁ?
ସ୍ୱାଗତମ୍ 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 ସ୍ୱାଗତମ୍।
ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର ସାର୍। ଯାହା ହଉ ରେ ନାରାୟଣ, ଏତେ ଦିନକେ ଚେଲ୍ଲା ସାର୍ଙ୍କର ଦେଖା ମିଳିଲା। ଆମେ ଶୁଣିଲୁ ସାର୍ କୁଆଡ଼େ କରୋନାରେ ଆକ୍ରାନ୍ତ ହେଇକି ଚିକିତ୍ସିତ ହେଉଥିଲେ। କରୋନାକୁ ହରେଇକି ସୁସ୍ଥ ହେବା ପରେ ସାର୍ଙ୍କର ଏହା ପ୍ରଥମ ଓଡ଼ିଶା ପ୍ରବେଶ। ଆଉ ଦେଖୁନା, ସାର୍ଙ୍କୁ ସ୍ୱାଗତ କରିବାକୁ କ'ଣ ଗୋଟେ ବାଦ୍ୟ ବି ବାଜିଲାଣି ନା କ'ଣ? ଆଲୋ, ଏଇଟା ପୁଣି କୋଉ ବାଦ୍ୟଯନ୍ତ୍ର? କାହିଁ ଆଗରୁ ତ ଆମେ ୟାର ଏମନ୍ତ ସ୍ୱର ଶୁଣିନୁ। ଭାଇ, କଥାଟାକୁ ବୁଝିବେ ନା ଆଉ। କିରେ, ସାରା ରାଇଜରେ କଂଗ୍ରେସ ନେତା ଆଉ କର୍ମୀ ଯୋଉ ରେଟ୍ରେ ଏଇନେ ଘୁଙ୍ଗୁଡ଼ି ମାରୁଛନ୍ତି, ତାକୁ ଉଠେଇବାକୁ ପୁଣି ଏମନ୍ତ ବାଦ୍ୟର ଆବଶ୍ୟକତା ଅଛି ନା ନାହିଁ? କ'ଣ କହିଲେ ଆଜ୍ଞା? ନିରଞ୍ଜନ ସାର୍ କ'ଣ ଏଯାଏଁ ଉଠି ନାହାନ୍ତି? ମଲା, କି କଥା କହୁଛ କିଏ? ସିଏ ସବୁବେଳେ ଜାଗ୍ରତ ପ୍ରହରୀ ବୋଲି ତ କଂଗ୍ରେସ ଏଯାଏଁ ତିଷ୍ଠିଛି। ହଉ, ସଲାମି ତ ସଇଲା, ଏବେ ଚାଲ। ମଲା କିଏ, ଗୁରୁ ମନ୍ତ୍ର ନବନି କି? ଦେଖୁନା, ଆମ କଂଗ୍ରେସ ନେତା ଏକ ମୁହାଁ ହେଇକି ଭିତରକୁ ଗଲେଣି। ମୋ ବୋଉ ଆଲୋ, ମନ୍ତ୍ର ନେବାକୁ ଏତେ ନେତା ହେଇଛନ୍ତି। ଆଉ ଦେଖୁନା, କେଡ଼େ କେଡ଼େ ନେତା ସବୁ ଆଗ ପଛ ହେଇକି ବଇଛନ୍ତି, ବର୍ତ୍ତମାନ, ପୂର୍ବତନ, ଆହୁରି କେତେ କିଏ। ହେଲେ ଭାଇ, ଆମର ତ ଏ କଥାରେ ମତଲବ ନାହିଁ। ତମେ ଯୋଉ ଲୋଭରେ ଆମକୁ ଏଠିକି ଆଣିଛ, ସେଇଟା ଦିଅ, ଆମେ ଯାଉ। ମାନେ ଗୁରୁ ମନ୍ତ୍ର ବା। ନା ମ, ସେଇଟା କ'ଣ ଏତେ ସହଜରେ ଦେଇହବ କି? ଗୁରୁ ମନ୍ତ୍ରଟା ଗମ୍ଭୀର ଭିତରେ ଦିଆଯିବ ନା ଆଉ। ତେଣୁ ତା ଭିତରକୁ ଆମର ଏଣ୍ଟ୍ରି ନାହିଁ ରେ ନାରାୟଣ। କ'ଣ କହୁଛି ରେ ନାରାୟଣ? ତାହେଲେ ଆମ ଆଶାଟା ଆଶାରେ ରହିଯିବ। ମଲା, କିଏ କହିଲା ମିଳିବନି? ମିଳିବ ନା ଆଉ। ଏଇଠି ଠିଆ ହୁଅନ୍ତୁ। ଗୁରୁ ବାବା, ସରି, ମାନେ ଆମ ପିସିସି ମୁଖିଆ ନିରଞ୍ଜନ ବାବୁ ଭିତରୁ ବାହାରିଲେଣି, ମନ୍ତ୍ରଟା ତାଙ୍କଠୁ ନେଇଯିବା। ହେଇ ଦେଖନ୍ତୁ, ଆମେ କହୁ କହୁ ସାମ୍ବାଦିକଙ୍କ ବୁମ୍ ଉହାଡ଼ରୁ ସାରଙ୍କ ମୁହଁଟା ପରିଷ୍କାର ଦିଶିଲାଣି।
କ'ଣ ଗୁରୁମନ୍ତ୍ର ଦିଆଯିବ?
ଗୁରୁ ମନ୍ତ୍ରଟା ପୁଣି ପବ୍ଲିକଲି କେମିତି କୁହାଯିବ?
ମଲା ସାର୍, ଆପଣ କି କଥା କହୁଛନ୍ତି? ସହଜେ ଆପଣ ହେଲେ ପବ୍ଲିକ ଲିଡର। ଗୁରୁ ଯୋଉ ମନ୍ତ୍ର ଦେବେ, ତାକୁ ଜପିଲେ ନିହାତି ଗୋଟେ ପଜିଟିଭ ଏନର୍ଜି ବାହାରିବ। ପବ୍ଲିକରେ ଦେଲେ କ'ଣଟା ପ୍ରୋବ୍ଲେମ?
ଗୁରୁ ମନ୍ତ୍ରଟା ପୁଣି ପବ୍ଲିକଲି କେମିତି କୁହାଯିବ?
ନାଇଁ ବନ୍ଧୁ, ଆପଣ ଯୋଉ ଗୁରୁ ମନ୍ତ୍ର କଥା କହୁଛନ୍ତି, ମାନେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଇଏ ସିଏ ଗୁରୁ ମନ୍ତ୍ର ନୁହଁ ବା, ଇଏ ଟିକେ ଅଲଗା ପ୍ରକାର ମନ୍ତ୍ର, ମାନେ ଆଗାମୀ ଦିନ ପାଇଁ କଂଗ୍ରେସର ରଣକୌଶଳ। ଓହୋ, ତାହେଲେ କଥା ଯାଇକି ସେଠି ଆଉ ବୁଝା ପଇଲା ଆଜ୍ଞା। ତା ମାନେ କଂଗ୍ରେସର ଷ୍ଟ୍ରାଟେଜି।
କହୁଛନ୍ତି ଇଆଡ଼େ ଗୁରୁ ମନ୍ତ୍ର, ପୁଣି ପଚାରୁଛନ୍ତି କ'ଣ ଗୁରୁ ମନ୍ତ୍ର ଦିଆଯିବ। ଷ୍ଟ୍ରାଟେଜିଟା କ'ଣ ଆପଣ କହିଦେବୁ?
ଆଉ ତାହେଲେ ସାର୍ ଆମର ପୁରା ଠିକ କଥାଟା କହିଛନ୍ତି। ଷ୍ଟ୍ରାଟେଜିଟା ସେ ତମକୁ କେମିତି ଦେବେ, ତମେ ଯଦି ବିଜେଡି କି ବିଜେପି ଲୋକ ହେଇଥିବ?
ଷ୍ଟ୍ରାଟେଜିଟା କ'ଣ ଆପଣ କହିଦେବୁ? ଆପଣ ବିଜେଡି ବିଜେପି ବାଲା ହେଇଯିବ ଆପଣ।
ଶୁଣନ୍ତୁ, ବିଜେଡି
ନାଇଁ ସାର୍, ଆପଣ ଆମକୁ ଆଉ ଡାଉଟ୍ କରନ୍ତୁନି। ଆମେ ହେଲୁ ଖାଣ୍ଟି ନିରପେକ୍ଷ ଲୋକ। କଥା କ'ଣ କି, ବିଜେଡି ବିଜେପି ବାଲା ତ ତାଙ୍କ ଷ୍ଟ୍ରାଟେଜି କଥା କହିଦଉଛନ୍ତି ନା।
ସେମାନଙ୍କର ତାର ଓପନ୍ ଫିଲ୍ଡ, ଆମର ଟିକେ କ୍ଲୋଜ୍ ଫିଲ୍ଡ।
ହଁ ସାରେ, ଏକଦମ ଠିକ କଥା କହିଲେ ଆପଣ। ଆପଣଙ୍କ ଦଳ ପରି କ୍ଲୋଜ୍ ଆଉ କିଏ ହବ କହୁନାହାନ୍ତି? ପୁରା ପାର୍ଟି ବନ୍ଦ ତ ଆଉ। ନହେଲେ କ'ଣ ଆପଣଙ୍କ ଦଳର ନେତାମାନେ ସବୁ ଏମିତି ଯେଝା ହାତରେ 14 ପା ହେଇଥାନ୍ତେ କି? ମାନେ ନିଜ ମନକୁ ଯାହା ଆଇଲା ଏମିତି ପବ୍ଲିକରେ କହନ୍ତେ କି? ଆଚ୍ଛା ସାରେ, ତାରା ବାହିନୀପତିଙ୍କ ଯୋଉ ଅଭିଯୋଗ ଥିଲା, ତାକୁ ନେଇକି ଯୋଉ କଳି ସୃଷ୍ଟି ହେଇଥିଲା, ତାର ସମାଧାନ ହେଲା ନା ନାହିଁ?
ହେଇଯାଇଛି ବୋଲି ଆପଣମାନେ ଖବରକାଗଜରେ, ଟିଭିରେ କହିଛନ୍ତି, ଫେର ମୋତେ କାହିଁ ପଚାରୁଛନ୍ତି?
ନାଇଁ ସାରେ, ସେ କଥା ତ ଆମେ ଜାଣିଛୁ, ହେଲେ ଆମେ ଟିକେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଥିଲୁ ତ।
ଅବାନ୍ତର ପ୍ରଶ୍ନ କରୁଛି। ଗୋଟେ ଜିନିଷ ସେଟଲ୍ ହେଇଗଲା ପରେ ପୁଣି ଆପଣ କାହିଁକି ସେଠି ଉଖାଣୁଛନ୍ତି?
କହିଦେ ନ କରି ବାହାନା।
ବୋଲି ଆମର ଏଆଇସିସି ଅବଜର୍ଭର କହିଛନ୍ତି, ବାହିନୀପତି କହିଛନ୍ତି, ଆପଣମାନେ ଖବରକାଗଜରେ ଲେଖିଛନ୍ତି, ଆପଣମାନେ ଟିଭିରେ କହିଛନ୍ତି।
ହଉ ଛାଡ଼, ଆପଣଙ୍କ ଘର କଳିରେ ଆମେ ପଦା ଲୋକ କାହିଁକି ମୁଣ୍ଡ ପୁରେଇବୁ? ଆମକୁ ଖାଲି ଚୁମ୍ବକରେ ପଦିଟିଏ ମାତ୍ର କହିଦିଅନ୍ତୁ। ସରକାର ତ ତାଙ୍କ ସଫଳତା କାନ୍ଥ ବାଡ଼ରେ ଲେଖି ସାରିଲେଣି, ଆପଣଙ୍କ ଅସ୍ତ୍ର କ'ଣ ରହିବ ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ?
ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର ଇତ୍ୟାଦି।
ଅପାରଗତା।
ଆଉ ତାହେଲେ ତାଙ୍କ ପାଖରେ ଏତେ ଅସ୍ତ୍ର, ତା ମାନେ ଲଢ଼େଇ ଜୋରଦାରରେ। ନାରାୟଣ ହେ ଭାଇ, ଆଲୋ ଶୁଣ ହୋ, ଇଏ ଭଉଣୀ କ'ଣ ପଚାରିଲେଣି, ଆପଣଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଲଢ଼ିବେ ତ?
ଶକ୍ତି ଠାରୁ ଆରମ୍ଭ କରିକି
ପଞ୍ଚାୟତ ନିର୍ବାଚନ ଲଢ଼ିବେ ତ?
ମଲା ଆଲୋ, ଇଏ କି ପ୍ରଶ୍ନ? ଆଉ ତାପରେ ସାର୍ ରାଗିକି କ'ଣ କହିଲେଣି ଟିକେ ଶୁଣ।
ଶକ୍ତି ଠାରୁ ଆରମ୍ଭ କରିକି
ପଞ୍ଚାୟତ ନିର୍ବାଚନ ଲଢ଼ିବେ ତ?
ଆଉ କ'ଣ ଆପଣ ନେତୃତ୍ୱ ଦରକାର ଏଥିପାଇଁ?
ନାଇଁ, ପୁଣି ନେତା ମଝିରେ ବାହାରୁଛନ୍ତି, ଅଭିଯୋଗ ଆଣୁଛନ୍ତି।
ଭଲା ମୁଁ ତ ଇଏ ଆଶ୍ଚର୍ଯ୍ୟ କଥା। ମୁଁ ତ ନେତା ଅଛି, ପୁଣି ଆପଣ ନେତୃତ୍ୱ ବୋଲି କ'ଣ ଆପଣ ନେତୃତ୍ୱ ନେବାକୁ ଚାହୁଁଛନ୍ତି କି?
ନାଇଁ, ଠିକ କଥା ନା। ଆଉ କିଏ ସିଏ ଅସ୍ତ୍ର ଧରିକି ରଣଭୂମିକୁ ଆସିକି ସମର ସଜ୍ଜା କରିସାରିଲେଣି, ତମେ ତାଙ୍କୁ ହିଁ ପଚାରୁଛ ସେନାପତି କିଏ? ନାଇଁ ସାରେ, ଆମେ ଆପଣଙ୍କ କଥା ବୁଝୁଛୁ ଯେ, ହେଲେ ଇଏ ସାମ୍ବାଦିକ ଭଉଣୀଙ୍କର ବି ଦୋଷ କ'ଣ କହୁନାହାନ୍ତି? ଆପଣଙ୍କ ନିଜ ଦଳର ନେତା ବା ଏମିତିଆ କଥା ସବୁ ବେଳେବେଳେ କହିଦେଉଛନ୍ତି ଯେ ଆମେ ଭାବିବାକୁ ବାଧ୍ୟ ହଉଛୁ।
ଆରେ, ଅବାନ୍ତର ପ୍ରଶ୍ନ କରୁଛୁ।
ହଉ, ଯିଏ ଯାହା କହୁଛନ୍ତି କୁହନ୍ତୁ, ଆମେ କିନ୍ତୁ ଜାଣିଛୁ ଆପଣଙ୍କ ଦଳ ମାନେ କଂଗ୍ରେସ ହେଉଛି ସାରା ଦେଶର ସବୁଠୁ ପୁରୁଣା ଦଳ। ଆଜି ଆପଣଙ୍କ ଉତ୍ସାହ ଦେଖିକି ଲାଗୁଛି କିଛି ଗୋଟେ ହବ ନିହାତି। ମାନେ ଦଳ ଏବେ ଏକ ନମ୍ବର ହବାକୁ ପୁରା ପ୍ରସ୍ତୁତ ତ?
ପ୍ରସ୍ତୁତ।
ହଉ ସାରେ, ଆପଣଙ୍କୁ ଆଡ଼ଭାନ୍ସ ଅଲ୍ the best କହିକି ଆମେ ବି ଅନ୍ୟତ୍ର ଆଡ଼ଭାନ୍ସ କରୁଛୁ।